ତାତି କରିବ କଲବଲ। 5 ଦିନରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ। ପଶ୍ଚିମ ଓଡ଼ିଶାରେ ପାରଦ ଟପିପାରେ 40 ଡିଗ୍ରୀ। ଖରାକୁ ଦେଖି ସକାଳୁଆ ସ୍କୁଲ ଘୋଷଣା କରିବେ କି ସରକାର? ଆଜି ପୁଣି ସରଗରମ ହୋଇପାରେ ବିଧାନସଭା। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ଘେରିପାରନ୍ତି ବିରୋଧୀ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ହୋଇଥିଲା ପ୍ରବଳ ହଙ୍ଗାମା। ନାରୀ ନିର୍ଯାତନା ପ୍ରସଙ୍ଗରେ ସବୁ ଜିଲ୍ଲାପାଳଙ୍କ ଅଫିସ ଘେରିବ କଂଗ୍ରେସ। ମହିଳାଙ୍କ ପାଇଁ ନ୍ୟାୟ ମାଗିବାକୁ ବିକ୍ଷୋଭ କରିବ ଦଳ। ଗତ 8 ମାସରେ 1600 ମହିଳା ନିର୍ଯାତିତା ହୋଇଥିବା ଅଭିଯୋଗ। ସାକ୍ଷୀଗୋପାଳ ଜୟା ଢାବାରେ ଗୋମାଂସ କାରବାର ପ୍ରସଙ୍ଗ। ଆଜି ବି ଢାବାଠାରୁ 1 କିଲୋମିଟର ପର୍ଯ୍ୟନ୍ତ 163 ଧାରା ଜାରି। 24 ଘଣ୍ଟିଆ ନଜର ରଖିଛି ପୋଲିସ। ଜନଗହଳିପୂର୍ଣ୍ଣ ସ୍ଥାନରେ ଜଗୁଛନ୍ତି ସାଦା ପୋଷାକଧାରୀ ଅଫିସର। ପାରାଦୀପ ବିପିସିଏଲ୍ ଟର୍ମିନାଲରୁ ବିପୁଳ ପରିମାଣର ଡିଜେଲ ଜବତ। ଚୋରା କାରବାର ବେଳେ ଜବତ ହେଲା 800 ଲିଟର ଡିଜେଲ। ଜଣକୁ ଗିରଫ କରି ପୋଲିସର ତଦନ୍ତ ଜାରି। ମାର୍କ କାର୍ନି କାନାଡାର ନୂଆ ପ୍ରଧାନମନ୍ତ୍ରୀ। 85.9% ମିଳିଲା ଭୋଟ। ଲିବରାଲ ପାର୍ଟିର ନେତା ଭାବରେ ହେଲେ ନିର୍ବାଚିତ। ଜଷ୍ଟିନ୍ ଟ୍ରୁଡୋଙ୍କର ନେବେ ସ୍ଥାନ। ଦାୟିତ୍ୱ ନେବା ପୂର୍ବରୁ ଟ୍ରମ୍ପଙ୍କୁ ଟାର୍ଗେଟ। 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। 25 ବର୍ଷ ତଳର ପ୍ରତିଶୋଧ ନେଲା ରୋହିତ ବାହିନୀ। କମ୍ ସ୍କୋରିଂ ରୋମାଞ୍ଚକର ମ୍ୟାଚ୍ରେ 4 ୱିକେଟ୍ରେ ନ୍ୟୁଜିଲାଣ୍ଡ ପରାସ୍ତ। ତିନିଥର ଚାମ୍ପିୟନ୍ସ ଟ୍ରଫି ଜିତିବାରେ ପ୍ରଥମ ଦେଶ ପାଲଟିଲା ଭାରତ। Rohit Sharma player of the match.